କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଧାନ ଆଉ କପା ଚାଷ ପାଇଁ ଆବଶ୍ୟକ ଅନୁଯାୟୀ ୟୁରିଆ ସାର ମିଳୁନଥିବା ଅଭିଯୋଗ ହେଉଛି। ସାର ଯୋଗାଇବାରେ ପ୍ରଶାସନ ଫେଲ୍ ମାରିଛି। ଫଳରେ ୟୁରିଆ ସାର ପାଇଁ ଦୋକାନ ବଜାର ବୁଲି ଚଢ଼ା ଦରରେ ଚାଷୀମାନେ କିଣୁଥିବାର ଅଭିଯୋଗ କରିଛନ୍ତି।
ବର୍ଷାର ଲୁଚକାଳି ଖେଳ ସାଙ୍ଗକୁ ୟୁରିଆ ସାରର ଅଭାବ ଚାଷୀ କାମକୁ ଧିମେଇ ଦେଇଛି। ଗୋଲାମୁଣ୍ଡା ବ୍ଲକରେ ୟୁରିଆ ସାରର ଅଭାବ ଚିନ୍ତା ବଢ଼ାଇ ଦେଇଛି ଚାଷୀଙ୍କର। ବ୍ଲକର 28 ଗୋଟି ପଞ୍ଚାୟତର ଚାଷୀମାନେ ୟୁରିଆ ସାର ପାଇଁ ହନ୍ତସନ୍ତ ହେଉଛନ୍ତି। ଏବେ ବିଲରେ ସାର ନ ପକାଇଲେ ଧାନ କିମ୍ବା କପା ଫସଲ ଭଲ ଅମଳ ହେବ ନାହିଁ। ତେଣୁ ଚାଷୀ ବାଧ୍ୟରେ ପଡ଼ୋଶୀ ଜିଲ୍ଲାରୁ ଚଢ଼ା ଦରରେ ୟୁରିଆ ସାର କିଣୁଥିବା କହିଛନ୍ତି।
କୃଷି ବିଭାଗରୁ ୟୁରିଆ ସାର ଆସିଛେ ନାଇଁ ଆସିଛେ, ଆମର କୃଷି ଅଫିସର ବାଲେ ତଦନ୍ତ କଲେ ଜଣା ପଡ଼ତା। ସେମାନେ କିଏ ବି କିଛି ଜଣା କିଛି ତଦନ୍ତ ନାଇଁ କରବାର୍, ଯାର୍ ହିସାବରେ ସେ ଅଛନ୍, କିନ୍ତୁ ଚାଷୀ ସବୁ ହଇରାଣ ହଉଛନ୍।
ଦୋକାନକେ ଯାଇଥିଲି, ସୋସାଇଟିକେ ଯାଇଥିଲି, ଖୋଜି ଦେଖିଲି, ୟୁରିଆ ସାର ନାଇଁ ମିଳିଲା। ଏ ମୋର୍ ଧାନ ଖରାପ ହେଇଗଲେ କେନ୍ତା କରିବି ଆଜ୍ଞା? ଧାନ ୟୁରିଆ ସାର ନାଇଁ ଦେଲେ ତ ଧାନ ଖରାପ ହେବା।
ଗୋଲାମୁଣ୍ଡା ବ୍ଲକର ସରକାରୀ ସାର ଗୋଦାମ, ସୋସାଇଟିଗୁଡ଼ିକରେ ବିଭିନ୍ନ ସାର ମିଳୁଥିଲେ ମଧ୍ୟ ୟୁରିଆ ସାର ମିଳୁନାହିଁ। ଏଥିପାଇଁ କୃଷି ବିଭାଗ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଚାଷୀ।
ୟୁରିଆ ଆସୁନି କି ସୋସାଇଟିରେ ମିଳୁନି କି ଦୋକାନରେ ମିଳୁନି। ୟୁରିଆ ନେଇ ମିଲେ ଅସୁବିଧା ଚାଷୀକେ ଫୁଲ୍ ହେଇଗଲା ନା। ଆଡ଼ା କାଣା କର୍ମା? ୟୁରିଆ ନେଇ ଯୋଗାଲେ ସରକାର କାଣା କରିମା?
କୌଣସି ପ୍ରକାର ୟୁରିଆ ସାର ନାଇଁ ମିଲବା କି କୌଣସି ଦୋକାନ ବାଡ଼ିରେ କୌଣସି ନାଇଁ ମିଲବା। ୟୁରିଆ ସାର ଯୋଗାଇ ଦେବା ପାଇଁ ନିହାତି ଦରକାର। ଆର୍ ନାଇଁ ଯୋଗାଲେ ଆମେ ଚାଷୀମାନେ ବହୁତ ତାର ମାନେ ହଇରାଣ ହେଇଯିବୁ ଆରୁ ବହୁତ ମାଇନସ୍ରେ ରହିବୁ।
ଚଳିତ ବର୍ଷ ଗୋଲାମୁଣ୍ଡା ବ୍ଲକରେ 40 ହେକ୍ଟରରୁ ଅଧିକ ଚାଷ ଜମିରେ ଧାନ ଓ 10,000ରୁ ଅଧିକ ଜମିରେ କପା ଚାଷ କରାଯାଇଛି। ଯଦି ଚାଷୀଙ୍କୁ ଶୀଘ୍ର ୟୁରିଆ ସାର ନ ମିଳେ, ତେବେ ଧାନ ଓ କପା ଚାଷ ପ୍ରଭାବିତ ହେବ, ଏଥିରେ ସନ୍ଦେହ ନାହିଁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।